ଆମେ ଆସି ପହଞ୍ଚିଥିଲୁ ବ୍ରାହ୍ମଣୀଗାଁ ପଞ୍ଚାୟତରେ। ଏଠା ଦେଖିବାକୁ ମିଳିଛି ଯେ ଦୁଇ ଜଣ ଗୃହିଣୀ ଯିଏକି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଜଣେ ସରପଞ୍ଚ ପ୍ରାର୍ଥିନୀ ରୂପେ ଏବଂ ଜଣେ ସମିତି ସଭ୍ୟ ପ୍ରାର୍ଥିନୀ ରୂପେ। ଆସନ୍ତୁ ଦୁଇ ଜଣଙ୍କର ମତାମତ ନେଇଯିବା, କେଉଁ ମୁଦ୍ଦା ନେଇ, କେଉଁ ଲକ୍ଷ୍ୟ ନେଇ ଦୁଇ ଜଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ବ୍ରାହ୍ମଣୀଗାଁବାସୀ ମାନଙ୍କୁ ସେମାନେ କ'ଣ ମତ ଦେବେ, ସେମାନଙ୍କର କ'ଣ ଉଦ୍ଦେଶ୍ୟ ରଖି ନିର୍ବାଚନକୁ ଆସିଛନ୍ତି, ଆସନ୍ତୁ ସେମାନଙ୍କର ମତାମତ ନେଇଯିବା। ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଁ ଶୁଭଶ୍ରୀ ତ୍ରିପାଠୀ। ମୁଁ ଜଣେ ହାଉସ୍ ୱାଇଫ୍। ମୋର ମୁଦ୍ଦା ଅଛି ଯେ କିଛି ଲୋକମାନେ ବିଜେଡ଼ି 25 ବର୍ଷ ହେଲା ଶାସନ କରିଆସୁଛି। ସେ ଶାସନ କରିବା ଭିତରେ ବହୁତ ଗରିବ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କୁ କିଛି ମିଳୁନାହିଁ। ଭତ୍ତା, ରାସନ ଏସବୁ କିଛି ବି ମିଳୁନି। ତାଙ୍କ କାର୍ଡ଼ ସବୁ କାଟି ଦିଆଯାଉଛି। ସେମାନେ ଚାହୁଁଛନ୍ତି ଆମକୁ ନ୍ୟାୟ ମିଳୁ, ଆମକୁ କିଛି ମିଳୁ। ମୁଁ ସେଇ ଲକ୍ଷ୍ୟ ନେଇକି ଓହ୍ଲେଇଛି ଯେ।
ଆପଣ କ'ଣ ପାଇଁ, କେଉଁ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସରପଞ୍ଚ ନା ସମିତି ସଭ୍ୟ ପଦ ପାଇଁ?
ସରପଞ୍ଚ।
କ'ଣ ଚିହ୍ନ ଆପଣଙ୍କର ମିଳିଛି?
ମାଛ ଚିହ୍ନ ମିଳିଛି।
ତ କ'ଣ ଆପଣଙ୍କର ଯୋଉ ପଞ୍ଚାୟତବାସୀଙ୍କ ପାଇଁ ବାର୍ତ୍ତା ଆପଣ କ'ଣ ଦେବେ?
ମୁଁ ଏତିକି କହିବା ପାଇଁ ଚାହୁଁଛି କି ମୋର ସବୁ ଗୁରୁଜନ ଆଉ ସବୁ ଭାଇମାନଙ୍କୁ, ଏତିକି ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି, ମୋତେ ସରପଞ୍ଚ ପ୍ରାର୍ଥୀ ରୂପେ ଚିହ୍ନିତ କରନ୍ତୁ ଆଉ ବହୁତ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ସେମାନଙ୍କର କିଛି ଉଦ୍ଦେଶ୍ୟ ପୁରା କରିପାରିବି ଯେମିତି।
ତ ବିଗତ ଦିନମାନେ ଦେଖିବା ଯେ ଏ ସରପଞ୍ଚ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଯାଇଛି, ତ ଆପଣ କେତେ ଆଶାବାଦୀ ଅଛନ୍ତି ଯେ ଆପଣ?
ମୋର ବହୁତ ଆଶା ଅଛି। ମୋର ଭାଇମାନେ, ବାପାମାନେ, ମା ମାନେ ସମସ୍ତେ ମୋତେ ବହୁ ପରିମାଣରେ ଭୋଟ ଦେଇ ଜିତେଇବା ପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଆଉ ଅନ୍ୟ ଭାଇମାନେ, ମୋ ସ୍ୱାମୀ, ସବୁ ଲୋକମାନେ, ଏମିତିକି ବହୁତ ଗୁରୁଜନମାନେ ବି ସେ ଚାହୁଁଛନ୍ତି ଆମର 60 ବର୍ଷ ପରେ ଏ ପଞ୍ଚାୟତରେ ଆମ ଅଲବଗା ସାଇଡ଼ରେ ସରପଞ୍ଚ ପ୍ରାର୍ଥୀ ଚିହ୍ନିତ ହେଇଛି, ସେମାନଙ୍କୁ ଭୋଟ ଦେବା ପାଇଁ ସେମାନେ ବି ଆକ୍ଟିଭ ଅଛନ୍ତି। ମୁଁ ସେଥିପାଇଁ ଚାହୁଁଛି ମିଡ଼ିଆ ମାଧ୍ୟମରେ ସେ ଭାଇମାନେ ବି ମୋତେ ଉତ୍ସାହିତ କରନ୍ତୁ।
ତ ଏବେ କୋଭିଡ଼ ଗାଇଡ଼ଲାଇନ୍ ମାନି ସେ ତାଙ୍କର ପ୍ରଚାର ଚଲେଇଛନ୍ତି, ଯେଉଁଥିପାଇଁ ସେ ଆଶାବାଦୀ ଅଛନ୍ତି ଯେ ଏଥର ତାଙ୍କର ପଞ୍ଚାୟତରେ ବିଜୟ ଲାଭ କରିବେ ବୋଲି। ଆଉ ଜଣେ ଗୃହିଣୀ ମଧ୍ୟ ଆମ ପାଖରେ ଅଛନ୍ତି, ଯିଏକି ସମିତି ସଭ୍ୟ ପ୍ରାର୍ଥିନୀ ରୂପେ ଏଥର ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆସନ୍ତୁ ତାଙ୍କୁ ଭେଟି ନେବା। ଆପଣ ପରିଚୟଟା?
ଶ୍ରୀମତୀ ପ୍ରମିଳା ମହାନ୍ତି।
କେଉଁ ମୁଦ୍ଦା ନେଇ ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି?
ମୋର ଲକ୍ଷ୍ୟ ହେଲା ମୁଁ କେମିତି ଲୋକମାନଙ୍କୁ ନ୍ୟାୟ ଦେବି, ଅନ୍ୟାୟର ବିରୋଧ କରିବି। ଅନ୍ୟାୟ ଆମ ପଞ୍ଚାୟତରୁ ଅନ୍ୟାୟ ହଟିଯାଉ, ଅନ୍ୟାୟ ଆଦୌ ଆମେ ବରଦାସ୍ତ କରିପାରିବୁନି। ତେଣୁ ଆମେ ଏଠି ଓହ୍ଲେଇଛୁ ଯେ ଅନ୍ୟାୟକୁ ବିରୋଧ କରିକି କେମିତି ଆମେ ନ୍ୟାୟ ପ୍ରଦାନ କରିବୁ।
ସେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଆମେ ନେଇଯିବା। କ'ଣ କହିବେ ଆପଣ ପଞ୍ଚାୟତ ବାବଦରେ ଯେଉଁ ଦୁଇ ଜଣ ପ୍ରାର୍ଥୀ ହୋଇଛନ୍ତି?
ପଞ୍ଚାୟତ ବାବଦରେ ଯେଉଁ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ଉପଯୁକ୍ତ ପ୍ରାର୍ଥୀ ଭାବେ ତାଙ୍କୁ ବଛାଯାଇଛି। ସେମାନଙ୍କର ଇଚ୍ଛା ଅଛି, ସେମାନେ କିଛି କରିବେ। ଆଉ ଯେଉଁ ବିଜେଡ଼ିର ଯେଉଁ ପ୍ରାଦୁର୍ଭାବ ବଢ଼ି ଚାଲିଛି, ତାକୁ ନିଶ୍ଚୟ ସେମାନେ ଦବେଇବେ ଏବଂ ଆଗାମୀ ସମୟ ପାଇଁ ଇଏ ଗରିବ ଲୋକଙ୍କୁ ସେ ନିଶ୍ଚିତ ଭାବରେ ନ୍ୟାୟ ଦେବେ। ତେଣୁ ଆମମାନଙ୍କର ବହୁତ ଆଶା ବି ଅଛି, ଆକାଂକ୍ଷା ମଧ୍ୟ ଅଛି।
ତ ଦେଖିବାକୁ ବାକି ରହିଲା ଯେ ବ୍ରାହ୍ମଣୀଗାଁ ପଞ୍ଚାୟତରେ ଯେଉଁ ସରପଞ୍ଚ ପ୍ରାର୍ଥିନୀ ଏବଂ ସମିତି ସଭା ପ୍ରାର୍ଥିନୀ ଯେଉଁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତ ସେମାନେ କେତେ ସପୋର୍ଟ ପାଉଛନ୍ତି, କେତେ ସମର୍ଥନ ହାସଲ କରୁଛନ୍ତି, ବିଜୟର ଟୀକା ପିନ୍ଧୁଛନ୍ତି କି ନାହିଁ। ଆଉ ଜଣେ ଆମ ବିଜେପିରୁ ଯିଏ ପ୍ରାର୍ଥୀ ହୋଇଛନ୍ତି, ଯିଏ ପ୍ରାର୍ଥିନୀ ହୋଇଛନ୍ତି, ତାଙ୍କୁ ଆମେ ଭେଟିଥିଲୁ। ସେ ଯେତେବେଳେ ତାଙ୍କର ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ଥିଲେ, କୋଭିଡ଼ର ଗାଇଡ଼ଲାଇନ୍ସ ମାନି ପ୍ରଚାର କାର୍ଯ୍ୟ ଚଲାଇଥିଲେ, ଆମେ ତାଙ୍କ ସହିତ ଭେଟିଥିଲୁ ଏବଂ ଆସନ୍ତୁ ତାଙ୍କୁ ଭେଟିବା ଏବଂ ତାଙ୍କଠୁ ବୁଝିନେବା କାହିଁକି ସେ ପ୍ରାର୍ଥିନୀ ହୋଇଛନ୍ତି, କେଉଁ କେଉଁ ଲକ୍ଷ୍ୟ ନେଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆପଣଙ୍କୁ ବି ନ୍ୟୁଜ୍ କରିବାକୁ ସ୍ୱାଗତ। ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ସନ୍ଧ୍ୟାରାଣୀ ଷଡ଼ଙ୍ଗୀ।
କ'ଣ ଲକ୍ଷ୍ୟ ନେଇ ଆପଣ ନିର୍ବାଚନକୁ ଓହ୍ଲାଇଛନ୍ତି?
ମୁଁ କିଛି ସେବା କରିବା ପାଇଁ ଚାହୁଁଛି। ଦୀର୍ଘ 25 ବର୍ଷ ହେଲା କିଛି ଯେ ନ କରିପାରୁଛନ୍ତି, ମୁଁ ସେଇଟାକୁ କରିବା ପାଇଁ ଚାହୁଁଛି।
କ'ଣ ଯୋଉଟା 25 ବର୍ଷ ହେଲାଣି ହେଇନାହିଁ, ବାକି ରହିଛି କାମ?
କିଛି ଦୁର୍ନୀତି ହେଉଛି, ସେଇଟା ମୁଁ ସୁଧାରିବା ପାଇଁ ଚାହୁଁଛି।
କ'ଣ ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ଆପଣ କହିବେ?
ମୁଁ ଏତିକି କହୁଛି ଯେ ମୁଁ ବିଜେପି ଦଳର ପ୍ରାର୍ଥୀ, ଜିଲ୍ଲା ପରିଷଦ ସନ୍ଧ୍ୟାରାଣୀ ଷଡ଼ଙ୍ଗୀ, ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ତାଙ୍କର କହିବାର କଥା ହେଉଛି ସେ ବିଜେପି ଦଳରୁ ପ୍ରାର୍ଥୀ ହୋଇଛନ୍ତି ଯେ ପଞ୍ଚାୟତର ତାଙ୍କର ଯେଉଁ ଜୋନ୍ରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ମୁଦା କରି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତୁ, ବିଜେପିର ଯେଉଁ ସମର୍ଥିତ ଅଛି, ଯେଉଁ ସମର୍ଥନରେ ଏଠି ସରପଞ୍ଚ ପ୍ରାର୍ଥୀ ମଧ୍ୟ ଅରଣ୍ଡୁଆ ପଞ୍ଚାୟତରେ ଲଢ଼ୁଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଭେଟିଥିଲୁ। ଆସନ୍ତୁ ତାଙ୍କଠୁ କିଛି ନେଇଯିବା, ସେ କ'ଣ ପାଇଁ ପ୍ରାର୍ଥୀ ହୋଇଛନ୍ତି, କ'ଣ ଲକ୍ଷ୍ୟ ନେଇ ସେ ଆଗକୁ ଯାଇଛନ୍ତି। ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ। ଆପଣ ପରିଚୟଟା?
ନିରୁପମା ନାୟକ। ମୁଁ ଅରୁଣ୍ଡାର 9 ନମ୍ବର ୱାର୍ଡ଼ର ସରପଞ୍ଚ ପ୍ରାର୍ଥୀ। ଆପଣ ଯେଉଁ 25 ବର୍ଷ ହେଲା ସେମାନେ ଯେଉଁ ଖାଇକି ଇନ୍ଦିରା ଆବାସ ବିକି କିମ୍ବା ରେସନ କାର୍ଡ଼ ଚାଉଳ ଖାଇ ସବୁ କିଛି ଦୁର୍ନୀତିରେ ଚଲେଇଛନ୍ତି। ଆମକୁ ସେ ଜବାବ ଦେବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କର ଯେଉଁ ପଞ୍ଚାୟତକୁ, କ'ଣ ପଞ୍ଚାୟତବାସୀଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବୁ, ତାଙ୍କୁ ଇନ୍ଦିରା ଆବାସ କିଛି ଯୋଗେଇବୁ, ରାସ୍ତା ନାହିଁ ରାସ୍ତା ଦେବୁ, ଯେଉଁ କି ଚାଉଳ ପତ୍ର ସବୁ ଯେଉଁ ହଡ଼ପ କରି ଖାଉଛନ୍ତି ତାଙ୍କୁ ସେ ରେସନ କାର୍ଡ଼ ଦେବୁ, କି ଭତ୍ତା ଯେଉଁ ଯେମାନଙ୍କର ନାହିଁ କି କଟେଇ ଦେଇଛନ୍ତି, କି ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଲୋକ ପାଇପାରୁନାହାନ୍ତି ତାଙ୍କୁ ବି ଆମେ ସହଯୋଗ କରିବୁ। ଏଇଥିପାଇଁ ଆମେ ସହଯୋଗ କରିବା ପାଇଁ।
କେତେ ଦୂର ଆପଣ ଆଶାବାଦୀ ଅଛନ୍ତି ଯେ ଆପଣ ବିଜୟୀ ହେବେ ବୋଲି?
ବହୁତ ଦୂର ଆଶା ଅଛି। ଆପଣ ଯାହା କହିଲେ ପିଲାମାନେ କି ନା ବୟସ୍କ ଲୋକ କିମ୍ବା ଆମ ଭାଇ ଭଉଣୀମାନେ ଆମକୁ ଜୟଯୁକ୍ତ କରିବେ ବୋଲି ଇଚ୍ଛା କରିଛନ୍ତି। ଆମେ ସେଇଥିପାଇଁ ମଇଦାନକୁ ଓହ୍ଲେଇଛୁ।
ସେ ବିଭିନ୍ନ ମୁଦ୍ଦା।
ପାଣିଗ୍ରାହୀ, ଅରଣ୍ଡୁଆ ଗ୍ରାମ ପଞ୍ଚାୟତର 14 ନମ୍ବର ୱାର୍ଡ଼ର ଜଣେ ସଦସ୍ୟ।
ଯେ ପ୍ରାର୍ଥିନୀ ହୋଇଛନ୍ତି ତାଙ୍କ ବିଷୟରେ କ'ଣ ଆପଣ କହିବେ?
ସେ ନିଶ୍ଚିତ ଆମର ଯେଉଁ 25 ବର୍ଷ ଭିତରେ ଆମେ ନିଷ୍ପେଷିତ ହେଇକି ରହିଛନ୍ତି, ତାର ପରିବର୍ତ୍ତନ ପାଇଁ ଆମେମାନେ ସବୁ ହାତ ବଢ଼େଇଛୁ। ଆଉ ଯିଏ ବି ଆମର ପ୍ରାର୍ଥୀ ହେଇଛନ୍ତି ନିରୁପମା ନାୟକ, ଆମର ବହୁତ ସେ ତାଙ୍କର ନ ପ୍ରାର୍ଥୀ ହେବା ପୂର୍ବରୁ ବି ସେ ଆମକୁ ବହୁତ ସହଯୋଗର ହାତ ବଢ଼େଇଛନ୍ତି। ଏବେ ବି ଏ ଗ୍ରାମର ସମସ୍ତ ଗ୍ରାମବାସୀ ତାଙ୍କ ପ୍ରତି ସହାନୁଭୂତି ଅଛି। ନିଶ୍ଚିତ ଭାବରେ ସେ ଭଲ ଭୋଟରେ ଏଥର ଜୟଯୁକ୍ତ ହେବେ ବୋଲି ଆମେ ଆଶା କରିଛୁ। ଆଉ ଇଏ ବିଜେଡ଼ି ଦଳର ଯେଉଁ ସରକାରମାନେ ଆମକୁ ବିରୋଧ କରିଛନ୍ତି ସବୁଥିରେ, ଆମର ଯେଉଁ ଇନ୍ଦିରାବାସ ହେଉ କି ରେସନ କାର୍ଡ଼ ହେଉ କି ଯେକୌଣସି ଗୋଟେ ସୁବିଧା ଆସିଲେ ବି ଆମ ପାଖରେ ପହଞ୍ଚି ପାରୁନି। ଆମେମାନେ ବହୁତ ହଇରାଣର ସମ୍ମୁଖୀନ ହେଉଛୁ। ସେଇଥିପାଇଁ ଆମେ ପରିବର୍ତ୍ତନ ଚାହୁଁଛୁ, ଯେ କି 25 ବର୍ଷର ପରିବର୍ତ୍ତନ ଆମେ ପୁଣି ନୂଆ କରି ଗଢ଼ିବା ପାଇଁ ଚାହୁଁଛୁ।
ଯେଉଁ ଦୁର୍ନୀତି ହୋଇଛି ସେ ଦୁର୍ନୀତିକୁ ମୁଦା କରି ଯେ ଭାରତୀୟ ଜନତା ପାର୍ଟି ଏଠି ଜିଲ୍ଲା ପରିଷଦ ଜୋନ୍ ଯେଉଁ 17 ନମ୍ବରରେ ଆଗେଇଛି ଏବଂ ଯିଏ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ସେ ମଧ୍ୟ ରଖିଥିଲେ ଯେ ତାଙ୍କ ପଞ୍ଚାୟତରେ ଯେଉଁ ଦୁର୍ନୀତି ହେଇଛି ସେ ଦୁର୍ନୀତିକୁ ମୁଦା କରି ସେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି। ତ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଯେଉଁ 17 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଭାଇ ଓ ଭଉଣୀମାନେ ଓ ଅରଣ୍ଡା ପଞ୍ଚାୟତର ଭାଇ ଓ ଭଉଣୀମାନେ କେତେ ଦୂର ସେମାନଙ୍କୁ ଗ୍ରହଣ କରୁଛନ୍ତି ଏବଂ କେତେ ଦୂର ବିଜୟର ଟୀକା ପିନ୍ଧାଉଛନ୍ତି। ବାସୁଦେବପୁର 17 ନମ୍ବର ଜୋନ୍ରୁ ପ୍ରତାପ କୁମାର ପାଢ଼ୀ, BE news.